ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଷ୍ଟାଇଲର ପୁରା କ୍ୱିକ୍ ଝଟପଟ ସା ଇପି। ଇଏ ଖାଇବ, ତା ପାଇଁ ବନେଇବି ୱିଥ୍ ମୁଁ ବି ଖାଇବି। ଆପଣଙ୍କୁ ଦେଖେଇବି, ପୁରା 5 ଟୁ 10 ମିନିଟ୍ସରେ ପ୍ରିପେୟାର ହେଇଯିବ, ପୁରା ଝଟପଟ ସା, ଆଉ ଟେଷ୍ଟ ତ ଲାଜବାବ। ଏବେ ଇପି ବନେଇବା ପାଇଁ ସସ୍ପେନ୍ରେ ବସେଇ ଦେଇଛି 1.5 ଗ୍ଲାସ୍ର ପାଣି। ଜଷ୍ଟ ଗରମ ହେବ ଟିକେ, ତାପରେ ସେଇଥିରେ ଆମେ ଇପି, ମୁଁ କ'ଣ କ'ଣ କରୁଛି ଦେଖନ୍ତୁ, ଦେଲାବେଳେ କହିବି ଆପଣମାନଙ୍କୁ। ଏବେ ପାଣି ଗରମ ହେଇଗଲାଣି, ସେଇଥିରେ ମ୍ୟାଗି 2ଟା ଦେଇଦେବା। ମ୍ୟାଗି ନୁହଁ, ଇପି। ଇପି ଦେଇଦେବା କ୍ରସ୍ କରିକି ଟିକେ। ଏବେ ସେଇଥିରେ ତାର ମସଲା ଗୁଡ଼ା ସବୁ ଦେଇଦେବା। ମସଲା ଦେଲା ପରେ ସେଇଥିରେ ଅଲଗା ସବୁ ମସଲା ମୁଁ କ'ଣ କ'ଣ ଦେଉଛି ଦେଖାଉଛି ଆପଣଙ୍କୁ। ହାଫ୍ ସ୍ପୁନ୍ ଜିରା ଗୁଣ୍ଡି, ଲଙ୍କା ଗୁଣ୍ଡି ଅଳ୍ପ ଟିକେ, ହଳଦୀ ଗୁଣ୍ଡି ଜଷ୍ଟ ଟିକେ, ପିଞ୍ଚ ଅଫ୍ ହଳଦୀ ଗୁଣ୍ଡି, ଜିରା ଗୁଣ୍ଡି, ତା ସହିତ ଲୁଣ ଦେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବେ। ବାସ୍, ଏତିକି ଦେଲେ ଦେଖିବେ କେମିତି ମ୍ୟାଗି ଇପି ହେବ, ବହୁତ ହି ଟେଷ୍ଟି ହେବ। ଏବେ ଟିକେ ତାକୁ ଘାଣ୍ଟି ଦେବେ ଆଉ ତାକୁ ଛାଡ଼ିଦେବେ ପୁରା 5 ମିନିଟ୍। ହାଇ ଫ୍ଲେମ୍ରେ ଛାଡ଼ିଦେବେ, ସେ କୁକ୍ ହେବ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି, ଇପି ସିଝିଗଲାଣି। ଏବେ ସେଇଥିରେ ଜଷ୍ଟ ଆମେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିବା।
ସ୍ୱାଦ ଅନୁସାରେ ବହୁତ ବଢ଼ିଆ ଲାଗିବ।
ବହୁତ ହି ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଆଉ ଟିକେ ମିଶେଇବା ବ୍ଲାକ୍ ପେପର। ଯେହେତୁ ଲଙ୍କା କମ୍ ଦିଆହେଇଛି, ସେ ଖାଇବନି ମୋ ଭଉଣୀ। ବ୍ଲାକ୍ ପେପର ଟିକେ ମିଶେଇବା।
ବେଶୀ କହିକି ଅଳ୍ପ କହୁଛି।
ତାପରେ ଲାଷ୍ଟରେ ଟମାଟୋ କେଚପ୍ ଅଳ୍ପ ଦେଇଦେବା। ବାସ୍, ଏବେ ପ୍ରିପେୟାର ହେଇଗଲା ପୁରା ସୁପି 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 ଇପି। ଏତେ ଟେଷ୍ଟ, ଆପଣ ବନେଇକି ଖାଆନ୍ତୁ, ତାପରେ ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗିଲା। ଛୋଟ ପିଲାଙ୍କୁ ତ ଭାରି ହିଁ ପସନ୍ଦ ଲାଗିବ। ବନାନ୍ତୁ, ଘରେ ବନେଇକି ଦିଅନ୍ତୁ ଏମିତି ଝଟପଟ ସା ଇପି। ହେଇଗଲାଣି। ଏବେ ତାକୁ ଧଣିଆ ପତ୍ର ଟିକେ ଦେଇକି ସର୍ଭ କରିବା।
ଦେଖନ୍ତୁ ସାଙ୍ଗମାନେ, କେମିତି ବହୁତ ଭଲ ଦେଖାଯାଉଛି।
ଏବେ ତା ଉପରେ ଟିକେ ଧଣିଆ ପତ୍ର ଦେଇକି ଗାର୍ନିସ୍ କରିଦେବା। ଧଣିଆ ପତ୍ର ଦେଲେ ବି ଫ୍ଲେଭର୍ ଭଲ ଆସିବ, ନଦେଲେ ବି, ନଥିଲେ ବି, ଆପଣ ନଦେଲେ ବି କିଛି ଅସୁବିଧା ନାହିଁ। ଏମିତିରେ ହିଁ ବହୁତ ଟେଷ୍ଟ ଲାଗିବ। ମୋ ପାଖରେ ଥିଲା, ମୁଁ ଦେଇଦେଲି ସେଥିପାଇଁ। ବାସ୍, ଏବେ ରେଡ଼ି ହେଇଗଲା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା, ଟିକେ ଘାଣ୍ଟି ଦେବା, ତାକୁ 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇବା।